ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବେ ପ୍ରଚାର ପ୍ରସାର ସର୍ବସ୍ୱ ସରକାର। ଗର୍ବ ଅହଙ୍କାରରେ ଆପଣ କେବେ ବି ମହାପ୍ରଭୁଙ୍କ ରଥଯାତ୍ରା କରିପାରିବେ ନାହିଁ। ମୁଁ ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଯେପର୍ଯ୍ୟନ୍ତ ଦୁଇ ହାତ ଟେକି ସମର୍ପଣ ଭାବ ନ ଆଣିଛନ୍ତି, ଏ ସରକାର କେବେ ବି ରଥଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ କରିପାରିବ ନାହିଁ। ପୂର୍ବ ବର୍ଷ ବି ଆପଣ 2024ରେ ଦେଖିଲେ, ବଡ଼ ଠାକୁରଙ୍କ ତଳେ କଚାଡ଼ି ପକେଇଦେଲେ। 25ରେ ଦେଖିଲେ, ସେ ଗୁଣ୍ଡିଚା ମନ୍ଦିର ପାଖରେ ଦଳା ଚକଟା ହେଲା, ଲୋକ ମୃତ୍ୟୁ ଘଟିଲା। ତାପରେ ଆପଣ ଦେଖିବେ ଅବ୍ୟବସ୍ଥା, ପରିଚାଳନା ତ୍ରୁଟି ତମାମ 2024-25ରେ ରଥଯାତ୍ରା ବିଭ୍ରାଟ ପରେ ମଧ୍ୟ ଏମାନେ ଚେତିଲେ ନାହିଁ। ସମସ୍ତେ ଭୁଲ କରନ୍ତି, ଭୁଲରୁ ହିଁ ସମସ୍ତେ ଶିଖନ୍ତି। ଏମାନେ କିନ୍ତୁ ନିଜ ଭୁଲରୁ କୌଣସି ଜିନିଷ ଶିଖିବାକୁ ଚାହୁଁ ହିଁ ନାହାନ୍ତି, କାହିଁକି ନା ଏମାନଙ୍କର ଆନ୍ତରିକତାର ଅଭାବ। ଏମାନେ କେବେ ଚାହିଁନାହାନ୍ତି ମହାପ୍ରଭୁଙ୍କ ଜଗନ୍ନାଥ ଘୋଷଯାତ୍ରାକୁ, ବିଶ୍ୱ ପ୍ରସିଦ୍ଧ ଯାତ୍ରାକୁ ଆମେ ସୁଚାରୁ ରୂପେ ସୁରୁଖୁରୁରେ ତୁଲେଇବା। ଏମାନେ ଭାବୁଛନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଗାଁ ପଡ଼ିଆ ଯାତ୍ରା। ଆଜ୍ଞା, ଇଏ ହେଉଛି ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ଘୋଷଯାତ୍ରା, ଇଏ ଗାଁ ପଡ଼ିଆ ଯାତ୍ରା ନୁହେଁ। ତମେ ଏମିତି ଖାମଖିଆଲିରେ ଚଳାଇ ପାରିବନି। ଆଜ୍ଞା, ଏ ବର୍ଷ 2026ରେ ଦୁଇଟି ଦିଗ କଥା ରହିଛି। ଆଜ୍ଞା, କାଳିଆକୁ ଶ୍ରୀମୁଖକୁ ଶ୍ରୀହୀନ କରି ଦିଆଗଲା। ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁଛି, ଦିବ୍ୟ ପହଣ୍ଡିରେ କାଳିଆକୁ ବିନା ଟାହିଆରେ ରଥ ପର୍ଯ୍ୟନ୍ତ ଆଣିବା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି, ମନକୁ ଆନ୍ଦୋଳିତ କରୁଛି, ସମସ୍ତେ ବ୍ୟଥିତ। ଆଜ୍ଞା, ଟାହିଆଟା କେବଳ ସାଜସଜ୍ଜା ଜିନିଷ ନୁହେଁ, କାଳିଆର କେବଳ ସାଜସଜ୍ଜା ଜିନିଷ ନୁହେଁ, ଇଏ ହେଉଛି ଏକ ବାଧ୍ୟତାମୂଳକ, ରଥଯାତ୍ରା ବାହୁଡ଼ା ସମୟରେ ବାଧ୍ୟତାମୂଳକ ଶାସ୍ତ୍ରୀୟ ନୀତି, ପରମ୍ପରା ସହିତ ଜଡ଼ିତ, ଇତିହାସ ସହିତ ଜଡ଼ିତ। ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, କେଉଁ ଆଧାରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଏଥିରେ ଏଇ ପରମ୍ପରାରେ ଅବହେଳା କଲା? କେଉଁ କେଉଁ ଆଧାରରେ ରାଘବ ଦାସ ମଠ ଯେଉଁ ପବିତ୍ର ସେବା ଦିଏ ଏବଂ କାଳିଆର ପହଣ୍ଡି ଶୋଭାକୁ କ୍ଷୁଣ୍ଣ କରାଗଲା, ବିନା ଟାହିଆରେ ପହଣ୍ଡି ହେଲା? ଏ ଅଧିକାର ଦେଲା କି ଆଜ୍ଞା? କେଉଁ ଆଧାର ବଳରେ କଲେ ଆଜ୍ଞା? ପରମ୍ପରା ପ୍ରତି ପ୍ରହାର, ପରମ୍ପରା ସହିତ ସାଲିସ କାହିଁ କରାଗଲା? ଶ୍ରୀହୀନକୁ ଶ୍ରୀମୁଖ କରିବାକୁ ଅଧିକାର ଦେଲା କିଏ? ଏଇ ମହା ଅପରାଧ, ମହାବିଭ୍ରାଟ ପାଇଁ କିଏ ଦାୟୀ ଆଜ୍ଞା? କିଏ ଉତ୍ତରଦାୟୀ ଆଜ୍ଞା? ଟାହିଆ ସ୍ପଷ୍ଟୀକରଣ ଦିଅନ୍ତୁ। ମୁଖ୍ୟ ପ୍ରଶାସକ ସ୍ପଷ୍ଟୀକରଣ ଦେବାର ଆଜ୍ଞା ଆବଶ୍ୟକତା ଅଛି, କାହିଁକି ନା ଅନେକ ଜଗନ୍ନାଥ ପ୍ରେମୀ, କୋଟି କୋଟି ଜଗନ୍ନାଥ ପ୍ରେମୀକୁ ଆଘାତ ଦେଇଛି, ମନକୁ ଆନ୍ଦୋଳିତ କରୁଛି। ଆପଣଙ୍କ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି। ଗୋଟେ କଥା ଶୁଣନ୍ତୁ ଆଜ୍ଞା, ମିଛ କହୁଛନ୍ତି, ଦୁନିଆ ମିଛ କହୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି ଆମେ ଟାହିଆ ଲଗେଇଥିଲୁ, ବର୍ଷା ପାଣିରେ ଓଜନିଆ ହେଇଗଲା। କ'ଣ ବଳଭଦ୍ର ଆସିଲା ବେଳେ, ବଡ଼ ଠାକୁର ଆସିଲା ବେଳେ ବର୍ଷା ହେଉନଥିଲା ନା ସେ ଟାହିଆ ଓଦା ହେଇନଥିଲା ନା ପୂର୍ବରୁ କେବେ ସେ ବର୍ଷା ହେଇନି ରଥ ସମୟରେ? ଓଜନିଆ ହେଇଗଲା, ଆମେ କାଢ଼ି ଥୋଇଦେଲୁ। ସେବାୟତ କହୁଛନ୍ତି ଖଣ୍ଡ ବିଖଣ୍ଡିତ ହେଇଗଲା, ଆମ ଦେହରେ ଗଳିଗଲା। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସରକାରଙ୍କ ଗେଲା ପୁଅ, କହୁଛନ୍ତି ଆମେ ଖୋଲିକି ରଖିଦେଲୁ ଓଜନିଆ ପାଇଁ। ଇଏ କହୁଛନ୍ତି ଖଣ୍ଡ ବିଖଣ୍ଡିତ ହେଇଗଲା। ପରିଚାଳନା କମିଟିର ସଦସ୍ୟ ମହେଶ କୁମାର ସାହୁ, ସିଏ କହୁଛନ୍ତି ସାତ ପାହାଚ ପାଖରେ ଲାଗି ହେଲା, 22 ପାହାଚ ପର୍ଯ୍ୟନ୍ତ ଆସିଥିଲା, 22 ପାହାଚ ଗୁମୁଟ ଯାଏଁ। ଆପଣଙ୍କୁ ଫଟୋ ବି ମୁଁ ମଧ୍ୟ ଦେଖିଥିଲି, 22 ପାହାଚ ଗୁମୁଟରେ ନଥିଲା, ସେଇଠି ଜଗା ଅଟକିଗଲା, କାହିଁକିନା ତାକୁ ତା ଶ୍ରୀହୀନ ମସ୍ତକରେ ଆସିବାକୁ ସେ ଚାହୁଁନଥିଲା। ଆଜ୍ଞା, ଯଦି ଖଣ୍ଡ ବିଖଣ୍ଡିତ ହୁଏ, ଆମେ ବି ଦେଖିଛେ ସିଂହଦ୍ୱାର ଆସିଲା ବେଳକୁ ଖଣ୍ଡ ବିଖଣ୍ଡ ହେଇ ବାଉଁଶ ସୋଲ ଟିକେ ଟିକେ ହେଇକି ଥାଏ। ମହେଶ ସାହୁ କହିଲେ ସାତ ପାହାଚ ଲଗାଯାଇଥିଲା, ଶ୍ରୀମନ୍ଦିର ଗୁମୁଟ ଯାଏଁ ଆସିଥିଲା। ତାପରେ ଆଉ କ'ଣ ଅଧା ଷ୍ଟୋରି କହିକି ସ୍ପଷ୍ଟତା ନାହିଁ। ଆଜ୍ଞା, କାହା କଥା ସହିତ କାହାର ତାଳମେଳ ରହୁନାହିଁ। କାହିଁକି ରହୁନାହିଁ? କାହିଁକିନା ବିଭିନ୍ନ ମନଗଢ଼ା କାହାଣୀ କୁହାଯାଉଛି। ଆନନ୍ଦ ବଜାର ଗୁମୁଟ ପାଖରେ ଯେତେବେଳେ ଟାହିଆ ମାଡ଼ ବାଜିଯାଇଛି, ଲଗେଇଛନ୍ତି ନାଁକୁ, କାଢ଼ିକି ରଖେଇ ଦିଆଯାଇଛି, ଖୋଲିକି ରଖାଗଲା। ଆଜ୍ଞା, ଶ୍ରୀମନ୍ଦିର ବାହାରକୁ ଶ୍ରୀମୁଖ ଶ୍ରୀହୀନ ହେଇ ବିନା ଟାହିଆରେ ଆସିଲା କାହିଁକି? ବହୁତ ଆଚମ୍ବିତ ଲାଗୁଥିଲା, ମନକୁ ଆନ୍ଦୋଳିତ କରୁଥିଲା, କେହି ଦେଖିବାକୁ ଭଲ ଲାଗୁନଥିଲା କାହାକୁ। ଜଗା ମୁହଁ ବି ଶୁଖି ଯାଇଥିଲା। ଆଜ୍ଞା, ସେ ଟାହିଆକୁ କାହା ପାଇଁ ଖୋଲି ରଖିଦେଲ ଏତେ ବ୍ୟଗ୍ର ହେଇକି? ଆମେ ପୂର୍ବ ରଥଯାତ୍ରାରେ କହିଥିଲୁ ମୋଦକ ଚୋରି ହେଇଥିଲା, କହିଥିଲୁ। ପୂର୍ବ ରଥଯାତ୍ରାରେ କହିଥିଲୁ ଟାହିଆ ଚୋରି ହେଇଥିଲା। ଏ ବର୍ଷ ମଧ୍ୟ ଟାହିଆର ଖଣ୍ଡେ ବାଉଁଶ, ଖଣ୍ଡେ ସୋଲ, ଟିକିଏ ଫୁଲ କିଛି ନାହିଁ। ବରଂ ତାକୁ ଲୁଚିବା ପାଇଁ ତୁଳସୀ ମେଞ୍ଚେ ନଦୀ ଦେଇଥିଲେ, କିନ୍ତୁ ଆସିଲା ବେଳକୁ ସେ ତୁଳସୀ ବି ଗଲା। ପୂର୍ବ ବର୍ଷ କିଛି କିଛି କରି ନେଲ, ଏ ବର୍ଷ ଟିକିଏ ମାଡ଼ ହେଇଗଲା ବୋଲି ତାକୁ ଖୋଲିକି ରଖିଦେଲ। ଏ ତମାମ ବିଭ୍ରାଟ, ମହା ଅପରାଧ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି। ଓଜନିଆ ହେଇଗଲା ନୁହେଁ, ଆଜି ପ୍ରଥମ ବର୍ଷା ହେଉନି। ବଳଭଦ୍ରଙ୍କର ତ କାହିଁ ଟାହିଆ ଓଜନ ହେଇଗଲାଣି, ତମେ ଖୋଲିକି ରଖିଦେଲନି? କାଳିଆର ଟାହିଆ ପାଇଁ ସମସ୍ତଙ୍କର ଲୋଭ ଥାଏ, କିନ୍ତୁ ତାମାନେ ନୁହେଁ ଯେ ରଥ ପୂର୍ବରୁ ତମେ ତାକୁ ଏପଟ ସେପଟ କରିଦେବ, ଛେଡ଼ଛାଡ଼ କରିଦେବ। ଶ୍ରୀମୁଖକୁ ଶ୍ରୀହୀନ କରିବାକୁ ତୁମକୁ ଅଧିକାର ଦେଲା କିଏ? ତାପରେ ଦ୍ୱିତୀୟ କଥା, ଭିଡ଼ କଥା ଯଦି ଦେଖିବେ, ଭିଡ଼ ପାଇଁ ଅବ୍ୟବସ୍ଥା, ପରିଚାଳନା ତ୍ରୁଟି, ଯେଉଁ ଅଧିକାରୀମାନେ ଏଥିରେ ରହିଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ମର୍ଚିକୋଟଠାରେ ପୂର୍ବବର୍ଷ ଭଳି ଶ୍ରୀ ଗୁଣ୍ଡିଚା ମନ୍ଦିର ଯେମିତି ଜଣକ ଉପରେ ଜଣେ ପଡ଼ିଲେ ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ବାଟ କାଢ଼ିଆ ହେଉଥିଲା, ସେଠି ଅଧିକାରୀମାନେ ଥିଲେ କେଉଁଠି? ଆମ୍ବୁଲାନ୍ସ ପାଇଁ ବାଟ ବାହାର କରାଗଲାନି, ଲୋକ ବାଟ ଆଡ଼େଇକି କାଲେ ଜଣେ ପଡ଼ିଗଲା, ତାପରେ ଆଉ ଜଣେ ପଡ଼ିଲେ। ଆଜ୍ଞା, ଭିଡ଼ ନିୟନ୍ତ୍ରଣ କରିପାରିଲେ ନାହିଁ, ଯାହାଦ୍ୱାରା ଦଳା ଚକଟାରେ 3 ଜଣଙ୍କର ଜୀବନ ଯାଇଛି ଏବଂ 200 ଜଣ ଆହତ ହୋଇଛନ୍ତି। ମେଡ଼ିକାଲରେ ମଧ୍ୟ ବହୁ ଜଣ ଭର୍ତ୍ତି ଅଛନ୍ତି, 50 ପାଖାପାଖି। ସେଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବେପାରୁଆ ମନ୍ତବ୍ୟ ଦଳା ଚକଟା ପାଇଁ ହେଇନି, ହେଇଛି ଅଣନିଶ୍ୱାସୀ। ଆଜ୍ଞା ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଗାଲୁଆମି ଗପ ବନ୍ଦ କରନ୍ତୁ। ଦଳା ଚକଟା ହେଲେ ହିଁ ଅଣନିଶ୍ୱାସୀ ହେବେ। ଆଜ୍ଞା, ସୋସିଆଲ ମିଡ଼ିଆରେ ଭିଡ଼ିଓ ଘୁରି ବୁଲୁଛି ମର୍ଚିକୋଟ ଛକର, ଆପଣ କାହାକୁ ଦିନରେ ଲଣ୍ଠନ କାହିଁ ଦେଖାଉଛନ୍ତି? କାହାକୁ ଦେଖାଉଛନ୍ତି? କାହିଁ ଦେଖାଉଛନ୍ତି? ଭିଡ଼ ନିୟନ୍ତ୍ରଣ କରିପାରିଲେ ନାହିଁ, ତେଣୁ ଏଭଳି ଦଳା ଚକଟାର ସ୍ଥିତି ଉପୁଜିଲା। ଆଉ ଗୋଟେ ସ୍ପଷ୍ଟ ଭାବେ କହିବି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆପଣ ନବଯୌବନ ଯାତ୍ରା ଦର୍ଶନକୁ 2 ଘଣ୍ଟା କରିଥିଲେ, ତା ପରଦିନ ଉଭା ଯାତ୍ରାରେ ନବଯୌବନ ଦର୍ଶନକୁ ବନ୍ଦ କରିଥିଲେ ସମ୍ପୂର୍ଣ୍ଣ ରୂପେ। କିନ୍ତୁ ନିର୍ଦ୍ଦେଶାବଳୀ ଥିଲା କି ଦର୍ଶନ ହେଇପାରିବ ରଥଯାତ୍ରା ପୂର୍ବଦିନ, ବନ୍ଦ କରିଥିଲେ ଏଥିଲାଗି ନୀତିକାନ୍ତି ସୁରୁଖୁରୁରେ ନିର୍ଦ୍ଧାରିତ ସମୟରେ ହେବା ପାଇଁ, କିନ୍ତୁ ହେଇପାରିଲାନି। ଆଜ୍ଞା, ଆପଣ ସାଧାରଣ ଭକ୍ତଙ୍କ ଦର୍ଶନକୁ ବନ୍ଦ କଲେ, କିନ୍ତୁ ନୀତିକାନ୍ତି ବି ହେଇପାରିଲାନି। ତାହେଲେ ଦର୍ଶନ କାହିଁ ବନ୍ଦ କଲେ? କାହା ସ୍ୱାର୍ଥରେ ବନ୍ଦ କଲେ? ଏ ତମାମ ପ୍ରଶ୍ନ ଆମର ରହିଛି। ଆମେ ନିଶ୍ଚିତ ଭାବରେ କହିବୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିବା ଦରକାର, ସ୍ଥାୟୀ ପ୍ରଶାସକଙ୍କର ନିଯୁକ୍ତି ହେବାର ଆବଶ୍ୟକତା ଅଛି। ଯେଉଁ ମୁଖ୍ୟ ପ୍ରଶାସକ ବର୍ତ୍ତମାନ ସତ୍ତାଧାରୀ ଦଳର ଗେଲାପୁଅ ଏବଂ ଆଇନ ମନ୍ତ୍ରୀ ଏ ଯେଉଁ ଭିଡ଼ ନିୟନ୍ତ୍ରଣ କରିପାରୁନାହାନ୍ତି, 3 ବର୍ଷ ହେଲା ହ୍ୟାଟ୍ରିକ୍ ମାରି ସାରିଲେଣି ରଥରେ ବିଭ୍ରାଟ ମହାବିଭ୍ରାଟ କରି, ନୀତି ନୈତିକତା ଦୃଷ୍ଟିରୁ ଆଇନ ମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅଘଟଣ ଶୂନ୍ୟ ନୁହେଁ, ମୁଣ୍ଡ ଯିବା ରଥଯାତ୍ରା ହେଲା ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ।